ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ସବୁଥର ତ ଆମେ ଆପଣଙ୍କୁ ଆଧ୍ୟାତ୍ମିକତା ବିଷୟରେ ଯାହାକି ଜ୍ଞାନ ଦେଇ ଆସିଛୁ ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକ ବର୍ଷ ଜୁନ 21 ତାରିଖ ଆସିଲେ ଯୋଗକୁ ଆମେ ମନେ ପକାଇଥାଉ। ତେବେ ଏଇ ଯୋଗ ଆମେ କାହିଁକି କରିବା ଆଉ କ'ଣ ପାଇଁ କରିବା, ଯୋଗ କଲେ ଆମର କ'ଣ ଲାଭ ହୁଏ, ତେଣୁକରି ଏଇ ବିଷୟରେ ଆଜି ଆଲୋଚନା କରିବା ପାଇଁ ମୁଁ ସ୍ୱତନ୍ତ୍ର ଗୋଟିଏ ଯାହାକି ଯୋଗର ବୈଠକ ଦେଖିବାକୁ ପାଉଛି। ଆଉ ଏଇ ଯୋଗର ବୈଠକ ପାଇଁ ସାର୍ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି। ତେବେ ମୋ ପାଖରେ ଅଛନ୍ତି ଯାହାକି ଯୋଗ କମିଟିର ଯିଏକି ପ୍ରେସିଡେଣ୍ଟ ଡକ୍ଟର ଶ୍ୟାମା କାନୁନଗୋ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ବିଭୂତି ସାର୍ ମଧ୍ୟ ଯୋଗଗୁରୁ ଉପସ୍ଥିତ ଅଛନ୍ତି। ତେବେ ସେହି ଅବସରରେ ଆଜି ଆମେ ଚାଲନ୍ତୁ କିଛି ଶିକ୍ଷା ଲାଭ କରିବା ଯେ ଯୋଗ କଲେ ଆମକୁ କେଉଁ ଲାଭ ମିଳେ, ଆଉ ଯୋଗ ଦ୍ୱାରା କି କି ରୋଗ ମଧ୍ୟ ଭଲ ହେଇଥାଏ, ତା ସହିତ ଯୋଗ ଦ୍ୱାରା ଆମର କି କି ଉପକାର ହୁଏ ସେ କଥା ମଧ୍ୟ ଜାଣିବା। ନମସ୍କାର।
6ରୁ 7 ସେକେଣ୍ଡ ଡାଉନ୍, ରିଲାକ୍ସ, ଧୀରେ ଧୀରେ ଡାଉନ୍ କର। ବର୍ତ୍ତମାନ ଆପଣ ଦେଖିଲେ ଏଇଟା ହେଉଛି ଦ୍ୱିତୀୟ ଆସନ ହେଲା ଆମର ଭୁଜଙ୍ଗାସନ। ଭୁଜଙ୍ଗ ଅର୍ଥ ହେଲା ସାପ। ସାପ ଯେମିତି ଫଣା ଟେକେ ଆମେ ସେମିତି ଉଠିବାକୁ ପଡ଼ୁଛି, ସେଥିପାଇଁ ଆମେ ନାଁ ହେଇଛି ଭୁଜଙ୍ଗାସନ। ବିଭିନ୍ନ ଉପାୟରେ ଏଇଟା କରାଯାଇଛି। ଭୁଜଙ୍ଗାସନ କରିଲା ଫଳରେ କ'ଣ ହେଉଛି ନା ଆମର ମେରୁଦଣ୍ଡଟା ପଛ ଆଡ଼କୁ ବଙ୍କା ହେଉଛି। ଆମେ ଯେକୌଣସି କାର୍ଯ୍ୟ କରୁଛେ ସବୁ ଯାକେ ଆଗକୁ ଝୁକିକିରି କରୁଥାଏ, ପଛକୁ କୌଣସି ଝୁକିକିରି ଆମେ କରନ୍ତି ନାହିଁ। ତେଣୁ ଏଇ ଯେଉଁ ଭୁଜଙ୍ଗାସନ କଲା ଫଳରେ ଅଣ୍ଟା ଜନିତ ଯେଉଁ ସମସ୍ୟା ରହୁଛି ବା ବେକ ଅଣ୍ଟା ଜନିତ ସମସ୍ୟା, ଏଇଟା ସହଜରେ ଦୂର ହେଇପାରିବ। ଆଉ ଆମେ ମାନେ ଆଜିକାଲି ଅଣ୍ଟା ବିନ୍ଧିଲା ମାନେ ପେନ୍ କିଲର ଖାଇଦେଲେ କିଛି ସମୟ କମିବ ସାମୟିକ ଭାବରେ, ଆଉ ପୁନର୍ବାର ପୁଣି ଦେଖାଦେବ। ତେଣୁ ରେଗୁଲାର ଭାବରେ ଆମେ ଯଦି ଭୁଜଙ୍ଗାସନ କରିବା ତାହେଲେ ଅଣ୍ଟା ଜନିତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ଆମେ ସୁସ୍ଥ ହୋଇପାରିବା। ବେକ ଯେଉଁଟା ସ୍ପଣ୍ଡାଇଲାଇଟିସ୍ ସେଇଟା ବି ହେବ ନାହିଁ। ଭୁଜଙ୍ଗାସନ ବିଭିନ୍ନ ପ୍ରକାର ଅଛି। ଆଚ୍ଛା, ଭୁଜଙ୍ଗାସନ କଲା ପରେ ପେଟ ବି ଚାପି ହେଇକି ରହୁଛି, ତା ସାଙ୍ଗରେ ଅଣ୍ଟା ଆମେ ପଛକୁ ନେଉଛେ ବେକଟା, ଯାହାଫଳରେ ଅଣ୍ଟା, ବେକ, ପେଟ ସବୁର ଏକ୍ସରସାଇଜ ହେଉଛି ଏବଂ ତା ଭିତରେ ଥିବା ପାର୍ଟ ଗୁଡ଼ାକ ଆମର ଆକ୍ଟିଭ ହେବ। ଗ୍ୟାସ୍ ଜନିତ ସମସ୍ୟା ଦୂର ହେବ, ଅଣ୍ଟା ଜନିତ ସମସ୍ୟା ଦୂର ହେବ ଏବଂ ଆମେ ସୁସ୍ଥ ଆଉ ସୁନ୍ଦର ଜୀବନଯାପନ କରିପାରିବା।
ମୋ ନାଁ ଆଭା କାନୁନଗୋ। ମୁଁ ଆମର ଏଇ ସଂସ୍ଥାଟି ଆମେ ବହୁ ବର୍ଷ ହେଲା ଚଳେଇ ଆସିଲୁଣି। ତାର ନାଁ ହେଲା କ୍ଷେତ୍ରମୋହନ ସେବା ସଦନ। ବର୍ତ୍ତମାନ ସେଟା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ଓ ଗବେଷଣା କେନ୍ଦ୍ର ହେଇଛି। ଏଠାରେ ବିଭିନ୍ନ ପ୍ରକାରର ଚିକିତ୍ସା ଦିଆଯାଏ, କରାଯାଏ, ଯଥା ଆଲୋପାଥି, ହୋମିଓପାଥି, ଆୟୁର୍ବେଦିକ, ଯୋଗ। ଏବଂ ଆମକୁ ଆମ ଯୋଗ ଚିକିତ୍ସକ ଦୁଇ ଜଣ, ବିଭୂତି ଭୂଷଣ ମହାନ୍ତି ଆଉ ଜଗନ୍ନାଥ ମଲ୍ଲିକ, ଦୁଇ ଜଣ ବହୁତ ପୁରାତନ ପୁରୁଣା ଚିକିତ୍ସକ। ସେମାନେ ଏଇଟା ଆରମ୍ଭ କରିଥିଲେ। ଆମର ଏ ଅନୁଷ୍ଠାନଟା 80 ମସିହାରୁ ପ୍ରକୃତରେ ଆରମ୍ଭ ହେଇଥିଲା। ତାପରେ 90 ମସିହାରୁ ଇଞ୍ଜିନିୟର ଉଦୟ ପଣ୍ଡା ଆସିକିରି ତାକୁ ବହୁତ ଆଗକୁ ନେଇଗଲେ ଏବଂ ମୂଳରୁ ବହୁତ ଲୋକ ଏଠାରେ ଚିକିତ୍ସିତ ହେଇଯାଇଛନ୍ତି ଯୋଗ ଦ୍ୱାରା। ପ୍ରାୟ ସେଇ ସମୟରେ ଆଡ଼ମିସନ୍ ନେଇଥିଲେ ପ୍ରାୟ 100ରୁ ଉର୍ଦ୍ଧ୍ୱ। ଧୀରେ ଧୀରେ ସେ କମିଗଲା ଏବଂ କୋଭିଡ଼ ବେଳେ ଆମେ ବନ୍ଦ କରିଦେଇଥିଲୁ। ପୁଣି ପୁନର୍ବାର ଆମେ ସେଟାକୁ ଆରମ୍ଭ କରିଛୁ। ଏବଂ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଅଲ୍ ଲାଇଫ୍ is ଯୋଗ, ଯେଉଁ ସବୁ ପ୍ରକାରର ଆମ ସମ୍ପୂର୍ଣ୍ଣ ସମଗ୍ର ଜୀବନ ହିଁ ଯୋଗ। ବିଭିନ୍ନ ମାଧ୍ୟମରେ, ଯୋଗ ମାଧ୍ୟମରେ ଆମେ ସ୍ୱାସ୍ଥ୍ୟବାନ ରହିପାରିବା ଏବଂ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆମେ ନିଜକୁ ସ୍ୱାସ୍ଥ୍ୟବାନ ରଖିକିରି ଭଗବାନଙ୍କ କାର୍ଯ୍ୟରେ ଲଗେଇବା ଏବଂ ଅନ୍ୟକୁ ମଧ୍ୟ ସାହାଯ୍ୟ କରିବା, ଆମର ସେଇଟା ହିଁ ରହିଛି ମୂଳ ଉଦ୍ଦେଶ୍ୟ ତାର। ଏବଂ ଆମକୁ ଏଇ କାମରେ ମଧ୍ୟ ପ୍ରଫେସର ଶ୍ୟାମା କାନୁନଗୋ ସାହାଯ୍ୟ କରିଛନ୍ତି। ମୁଁ ଆଶା କରେ ସମସ୍ତେ ଏଇ ଯୋଗ ମାଧ୍ୟମରେ ଉପକୃତ ହେବେ ଏବଂ ତାହାର ଫଳ ପାଇକିରି ସେମାନେ ସ୍ୱାସ୍ଥ୍ୟବାନ ହେଇକିରି ରହିବେ।